ପହଲଗାମର ପ୍ରତିଶୋଧ ନିଅ, ଇଏ ବର୍ତ୍ତମାନ ସାରା ଭାରତ ଦାବି କରୁଛି ଏବଂ ଏଭଳି ଏକ ପରିସ୍ଥିତିରେ ଯେଉଁଠି କେବଳ କାଶ୍ମୀର ଥରି ନାହିଁ, ସାରା ଭାରତ ଥରିଛି ଏବଂ ସବୁଠୁ ତୀବ୍ର ପ୍ରତିକ୍ରିୟା, ପ୍ରତିବାଦର ସ୍ୱର, ବିକ୍ଷୋଭ, ନାରାବାଜି ପାକିସ୍ତାନ ବିରୋଧରେ ଏବଂ ଅବଦୁଲ୍ଲା ଇଏ ଆସିଫ ଫୌଜି ଆତଙ୍କବାଦୀ ଯେଉଁମାନଙ୍କର ସ୍କେଚ୍ ବା ଫଟୋ ସାମ୍ନାକୁ ଆସିଛି ଏବଂ ପରିସ୍ଥିତିକୁ ଅତି ଗମ୍ଭୀର ଭାବରେ ନେଇଛି ଭାରତ ଏବଂ ତୁରନ୍ତ ଭାରତ ଏକ ବଡ଼ ଆକ୍ସନ୍ ନେବାର ଦାବି ବର୍ତ୍ତମାନ ଜୋରଦାର ହୋଇଛି। ସୁଲେମାନ ଶାହ ଇଏ ଅନ୍ୟ ଏକ ଜଣେ ଆତଙ୍କବାଦୀ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ତା ହେଉଛି ଏହା ଯେ ପହଲଗାମ ଆକ୍ରମଣରେ ଆହତଙ୍କୁ ଭେଟିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟାବସ୍ଥା ସେମାନଙ୍କର ପଚାରି ବୁଝିଛନ୍ତି, ସମବେଦନା ମଧ୍ୟ ଜଣାଯାଇଛି। ସେପଟେ ଘଟଣାସ୍ଥଳକୁ ମଧ୍ୟ ଯାଇ ବୁଲି ଦେଖିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ଲଗାତାର ଭାବରେ ଏ ଚିତ୍ର ଆମେ ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଦେଖାଉଛୁ। ଆମ ସହିତ ଆମ ସହଯୋଗୀମାନେ ଉପସ୍ଥିତ ଅଛନ୍ତି। ସନ୍ତୋଷ ପଣ୍ଡା କେନ୍ଦ୍ରାପଡ଼ାରୁ, ପ୍ରତିବାଦ ଏବଂ ପ୍ରତିକ୍ରିୟା ସେଠୁ ମଧ୍ୟ ଆସୁଥିବ। ଜୟପୁରରୁ ରମେଶ ସାହୁ ଉପସ୍ଥିତ ଅଛନ୍ତି ଏବଂ ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରତିକ୍ରିୟା ଲୋକଙ୍କର ଥିବ, କାରଣ ଇଏ କେବଳ କେନ୍ଦ୍ରାପଡ଼ାକୁ ଦୁଃଖିତ କରିନି, ବ୍ୟଥିତ କରିନି, ସାରା ଭାରତ ଏଥିପାଇଁ ଦୁଃଖିତ ହୋଇଛି, ବ୍ୟଥିତ ହୋଇଛି, ସାରା ଭାରତରୁ ପ୍ରତିକ୍ରିୟା ଆସୁଛି।
ନିଶ୍ଚିତ ଭାବରେ ସମସ୍ତ ଏକ ପ୍ରକାର ସ୍ତବ୍ଧ। ଏ ନରସଂହାରକୁ କେହି ବି ଗ୍ରହଣ କରିପାରୁନାହାନ୍ତି। ସମସ୍ତଙ୍କର ଗୋଟିଏ ଦାବି ଯେ ଭାରତ ମଧ୍ୟ ପ୍ରତିବାଦ କରୁ ଏବଂ ଆକ୍ସନ ନେଉ। ଆମେ ସହିତ ଅନେକ ବୁଦ୍ଧିଜୀବୀ ଯୋଡ଼ି ହେଉଥିଲେ, ଆମେ ମଧ୍ୟ ଆହୁରି କିଛି ବୁଦ୍ଧିଜୀବୀ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖିବା ଯେତେବେଳେ ଏଭଳି ଏକ ନରସଂହାର ଘଟଣାକୁ ଆପଣମାନେ ଆମେ ଦେଖୁଛେ ତୀବ୍ର ନିନ୍ଦା କରୁଛନ୍ତି, କ'ଣ ଘଟଣା, କ'ଣ ହବା ଦରକାର, ସରକାର କ'ଣ ପଦକ୍ଷେପ ନେବା ଦରକାର?
ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ସରକାର ଦଳମତ ନିର୍ବିଶେଷରେ ସମ୍ମିଳିତ ଭାବେ ଆମେ ସମସ୍ତେ ସେକୁ ପ୍ରତିହତ କରିବା ଏବଂ ଏକମତ ହେବା। ମୋ ମତରେ ଜାଗି ଉଠ ହେ କେଶରୀ ଦଳ, ଆମ ଭାରତୀୟ ସଂସ୍କୃତି, ଆମେ ସିଂହର ଶାବକ, ଆମେ ସିଂହର ଶାବକ। ଜାଗି ଉଠ ହେ କେଶରୀ ଦଳ, ତୁମ୍ଭ ଗର୍ଜନରେ ଛତ୍ରଭଙ୍ଗ ଦେବେ ତ ଶୃଗାଳ। ଜାଗି ଉଠ ହେ କେଶରୀ ଦଳ, ତୁମ୍ଭ ଗର୍ଜନରେ ଛତ୍ରଭଙ୍ଗ ଦେବେ ତ ଶୃଗାଳ। ଦୁନିଆ ଜାଣିଛି ସିଂହ ଗୁମ୍ଫାରେ ଗଜମତି ମିଳେ ଗଜମତି। ଆମ୍ଭେ ସବେ ଏକତ୍ରିତ ହେଲେ ଛତ୍ରଭଙ୍ଗ ଦେବେ ଆତଙ୍କବାଦୀ। ଆମେ ଏକତ୍ରିତ ହେଲେ ଛତ୍ରଭଙ୍ଗ ଦେବେ ଆତଙ୍କବାଦୀ।
ଭାବରେ ଆମେ ସମସ୍ତେ ଏକତ୍ରିତ ହେଲେ ଛତ୍ରଭଙ୍ଗ ଦେବେ ଆତଙ୍କବାଦୀ। ମନରେ ତୀବ୍ର ପ୍ରତିକ୍ରିୟା, ତୀବ୍ର ଅସନ୍ତୋଷ। ଆମେ ଦେଖୁଛେ ସୋସିଆଲ ମିଡିଆରେ ବି କହୁଛନ୍ତି ଆମକୁ ମଧ୍ୟ କିଛି ସମୟ ଦିଆଯାଉ, ଆମେ ଆତଙ୍କବାଦୀକୁ ନିପାତ କରିଦେବୁ। ଆପଣଙ୍କ ମନରେ ସେମିତି କିଛି ଅନୁଭୂତି ଆସୁଛି?
ଏ ବୀର ମାଟି ଆଉ କାପୁରୁଷ ହେଇକି ରହିବ ନାହିଁ, ରହିବ ନାହିଁ। ଆତଙ୍କବାଦ ବିନାଶ କରିବା ଆମର ଦାବି, ଆମର ଦାବି। ଆତଙ୍କବାଦ ମୂଳୋତ୍ପାଟନ ଆମର ଦାବି, ଆମର ଦାବି। ଆଉ ଏ ବୀର ମାଟିରେ ବୀର ପୁରୁଷ କାପୁରୁଷ ହେଇକି ରହିବ ନାହିଁ, ରହିବ ନାହିଁ।
ଭାବରେ ବୀର ମାଟି କାପୁରୁଷ ହେଇ ରହିବ ନାହିଁ। ଆପଣଙ୍କ ଚିନ୍ତାଧାରା ଆମେ ଦେଖୁଛେ, ଆପଣ ଅତିକ ମନରେ ଅନେକ ଭାବାବେଗ, ଯଦି ଆପଣ ଭାରତୀୟ, ଆମେ ଦେଖୁଛେ ଯୋଉ ଆତଙ୍କବାଦୀଙ୍କ ଆକ୍ରମଣ ସାରା ବିଶ୍ୱ ଆଜି ନିନ୍ଦା କରୁଛି।
ମୁଁ ଚାହୁଁଛି ଟୋଟାଲ ପାକିସ୍ତାନକୁ ଧ୍ୱଂସ କରାଦିଆଯାଉ, ମୋର ଏତିକି କାମନା। ଆଉ ଯୋଗୀ ସରକାର ଶାସନ ଚାଲୁ, ମୋଦିକି ହଟାଯାଉ।
ଭାବରେ କିଭଳି ଭାବରେ ଅବସ୍ଥା ଦେଖୁଛନ୍ତି, ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷ ପ୍ରତିକ୍ରିୟା ଆମେ ଦେଖୁଛେ। ସମସ୍ତଙ୍କ ମନରେ ଯେ ଭାରତୀୟ ସମସ୍ତଙ୍କ ଚିନ୍ତାଧାରା ଯେ ଆତଙ୍କବାଦକୁ ନିପାତ କରାଯାଉ, ଆତଙ୍କବାଦକୁ ଦୂର କରାଯାଉ। କାରଣ ଯୋଉ ଯାଇଥିଲେ ସାଧାରଣ ଲୋକ, ଯୋଉମାନେ ଯାଇଥିଲେ ସାମାନ୍ୟ ଟିକେ ଗୋଟେ ବୁଲିବା ପାଇଁ, ଖୁସି ମଜ ମନାଉଥିଲେ, ଯେଭଳି ଭାବେ ନାରକୀୟ କାଣ୍ଡ ଘଟିଲା, ଆପଣ କେମିତି ଗ୍ରହଣ କରୁଛନ୍ତି?
ଆମେ ଟୋଟାଲ ଘୃଣା କରୁଛୁ ସେ ଜିନିଷଟାକୁ। ଅତି ନିନ୍ଦନୀୟ କାମ ସେମାନେ କରିଛନ୍ତି, ଅମାନୁଷିକତାଟା। ତାଙ୍କ ପାଖରେ ମଣିଷ ପଣିଆ ନାହିଁ। ମଣିଷ ପଣିଆ ଥିଲେ ଏମିତି ସବୁ କରିନଥାନ୍ତେ। ଏଥିପାଇଁ ଭାରତ ସରକାର ସଚେତନ ହେଇ ସେମାନଙ୍କୁ ମାନେ ଅତି କୁତ୍ସିତ ଦଣ୍ଡ, ଯାହା ଯୋଉ ଦଣ୍ଡ ଦବା କଥା ଦିଅନ୍ତୁ ତାଙ୍କୁ ଏବଂ ବିନାଶ କରିଦିଅନ୍ତୁ ସେମାନଙ୍କୁ।
ଭାରତ ସରକାର ଗୋଟେ କୁତ୍ସିତ ଦଣ୍ଡ ଦିଅନ୍ତୁ ଏବଂ ବିନାଶ କରିଦିଅନ୍ତୁ। ଆମେ ଦେଖୁଥିବେ, ଆମେ ଆପଣଙ୍କ କବିତା ମାଧ୍ୟମରେ ମଧ୍ୟ କହୁଥିଲେ ଯେ ଯେଉଁ ଚିନ୍ତାଧାରା ଆପଣଙ୍କର ଅଛି, ଆମେ ଭାରତୀୟ, ଭାରତ ମାତାର ଆମେ ସନ୍ତାନ, ଆମ ଭିତରେ ଯେଉଁ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ସମସ୍ତେ ଆମେ ତା ଭିତରେ ନିଶ୍ଚିତ ଭାବରେ ସ୍ତବ୍ଧ। କ'ଣ ହବା ଦରକାର ଆପଣ ଚିନ୍ତାଧାରା?
ଆତଙ୍କବାଦୀମାନେ ଅନୁଭବ କରିବା ଉଚିତ, ଆମେ ଯଦିଓ ଗାନ୍ଧୀ ଗୋପବନ୍ଧୁର ଦାୟାଦ, ତଥାପି ଆମେ ସୁଭାଷ ବୋଷଙ୍କର, ଜୟ ରାଜଗୁରୁଙ୍କର, ବାଘା ଯତୀନଙ୍କର, ସୁରେନ୍ଦ୍ରଙ୍କର
ମଧ୍ୟରେ ମଧ୍ୟ ସେ ଆତଙ୍କବାଦକୁ ନିପାତ କରିବାର ଶକ୍ତି ଅଛି। ଆମେ ଭାରତୀୟ, ସମସ୍ତ ଭାରତୀୟ ଆଜି ଏକତ୍ରିତ ଏବଂ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇରେ ସମସ୍ତ ଭାରତୀୟଙ୍କ ମନରେ ବର୍ତ୍ତମାନ ସେଇ ଚିନ୍ତାଧାରା ଯେ ଆମେ ନିଶ୍ଚିତ ଭାବରେ ଆତଙ୍କବାଦକୁ ନିପାତ କରିବା।
ତ ଇଏ ସନ୍ତୋଷ କେନ୍ଦ୍ରାପଡ଼ାରୁ ଆମ ସହଯୋଗୀ ପ୍ରତିକ୍ରିୟା ଦେଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଚାରିଆଡ଼େ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ଭାରତ କଡ଼ା କାର୍ଯ୍ୟାନୁଷ୍ଠାନ ନେଉ, ଏ ଦାବି ବର୍ତ୍ତମାନ ଉଠିଲାଣି। ରମେଶ ସାହୁ ଆମ ସହିତ ଜୟପୁରରୁ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ରମେଶ, ଉଣା ଅଧିକେ ଭାରତର ପ୍ରତ୍ୟେକ ସ୍ଥାନରୁ ଏଇଭଳି ପ୍ରତିକ୍ରିୟା ସାଧାରଣ ଲୋକଙ୍କର ଆସୁଛି ଏବଂ ଏଭଳି ଘଟଣାକୁ ନେଇକରି ଜୟପୁରରେ କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ରୂପେ ଭବାନୀ, ଦେଖନ୍ତୁ, ପ୍ରତିକ୍ରିୟା କଥା ସାରା ଦେଶରୁ ଆସୁ, ବିଶ୍ୱରୁ ଆସୁଛି, ଏଥିରୁ ବାଦ ପଡ଼ୁନି ଜୟପୁର। କିନ୍ତୁ କହିପାରିବା ଗୋଟେ ପ୍ରକାର ହସ ଖୁସିର ଯାତ୍ରା ଶେଷ ଯାତ୍ରା ହେଇଗଲା ଏବଂ ସମସ୍ତଙ୍କୁ ଏକତ୍ରିତ କରି ଅପରିଚିତ ବ୍ୟକ୍ତିଙ୍କୁ ବାନ୍ଧି ରଖିଥିବା କାଶ୍ମୀରରେ ବେଛିନ ଛତ୍ର ହେଇଗଲା। ନା ଫେରିବ ବାପା ହରାଇଥିବା ଛୁଆର ବାପା, ନା ଫେରିବେ ସ୍ୱାମୀକୁ ହରାଇଥିବା ପତ୍ନୀର ସ୍ୱାମୀ। କେଉଁଠି ନା କେଉଁଠି ଏଭଳି ଏକ ପରିସ୍ଥିତି, ସମସ୍ତ ମୁହଁରେ ଦୁଃଖ। ଏମାନେ ମଧ୍ୟ ସେଇ ଦୁଃଖରେ ଦୁଃଖିତ। ଯିଏ ବି ଆଶା କରୁଥିଲେ ଯିବା ପାଇଁ ପଛଘୁଞ୍ଚା ଦେଉଛନ୍ତି, କିନ୍ତୁ ଏଭଳି ଏକ କାର୍ଯ୍ୟାନୁଷ୍ଠାନକୁ ଝିଅ କେମିତି ତମମାନେ ଦେଖୁଛ?
ଆମେ ପ୍ରମିସ୍ ଚାହୁଁଛୁ ଏବଂ
ନିଶ୍ଚିତ କେମିତି ଦେଖୁଛନ୍ତି ମ୍ୟାଡ଼ାମ?
ଏହା ଏକ ନିନ୍ଦନୀୟ ଅପରାଧ। ମୁଁ କହିବାକୁ ଗଲେ ଭାରତର ଭୂସ୍ୱର୍ଗ ବୋଲି ଆମେ ଯାହାକୁ ଭାବୁଛୁ, ଘର ପରିବାର ସହିତ ଆନନ୍ଦ ଉତ୍ସାହର ସହିତ ଯାଉଛୁ, କିନ୍ତୁ ସେଠାରେ ଆମକୁ ସୁରକ୍ଷା ମିଳୁନି। ଆମେ ସରକାର ଗଠନ କରୁଛୁ, କିନ୍ତୁ ସରକାର ଆମକୁ ସୁରକ୍ଷା ଦେଇପାରୁନାହାନ୍ତି। ସରକାର ଯାହା ପଦକ୍ଷେପ ନେବେ ଆମେ ତାହାର ଗ୍ରହଣ କରିବାକୁ ବାଧ୍ୟ। ଆମେ ସରକାରଙ୍କର ସପକ୍ଷରେ ଅଛୁ। ଆମେ ପ୍ରତିଶ୍ରୁତି ଚାହୁଁଛୁ, ଆମେ କେମିତି ଭଲ ମାନେ ସୁରକ୍ଷାରେ ଯାଇକି ସୁରକ୍ଷାରେ ଫେରି ଆସିବୁ।
କ'ଣ ହେବା ଦରକାର ମ୍ୟାଡ଼ାମ, ବର୍ତ୍ତମାନ ପରିସ୍ଥିତିରେ କେମିତି ଦେଖୁଛନ୍ତି?
ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆତଙ୍କବାଦୀମାନେ ଆମ ଉପରେ ଆଟାକ୍ କଲା ଭଳି ଲାଗୁଛି, ଯେହେତୁ ସେ ବାଲେଶ୍ୱରର ଭାଇ ଥିଲେ, ତ ଇନ୍ ଫ୍ୟୁଚରରେ ଆମେ ସୁରକ୍ଷିତରେ ଯାଇ ସେଠୁ ସୁରକ୍ଷିତ ଫେରି ଆସିବୁ, ସେୟା ହିଁ ଆମେ କାମନା କରୁଛୁ।
ନିଶ୍ଚିତ ରୂପେ ଭବାନୀ, କୋଉଠି ନା କୋଉଠି ସମସ୍ତଙ୍କ ପାଖରୁ ହୁଏତ ଆଖିରୁ ପାଣି ବାହାରି ପଡ଼ୁଛି, କାରଣ ଅନ୍ୟ ଭଉଣୀମାନଙ୍କର ଯେଭଳି ଅବସ୍ଥା ବର୍ତ୍ତମାନ ଏବେ ଟିଭି ପରଦାରେ ଦେଖୁଛନ୍ତି, ସେମାନେ ପାଟିରୁ ଭାଷା ବାହାରୁନି। ତଥାପି ଏଭଳି ଏକ ପରିସ୍ଥିତି ପଳେଇ ଆସିଲା, ସମସ୍ତଙ୍କ ପାଖରେ ପୁଣି ଥରେ ଆଉ ଥରେ ଚିନ୍ତା କରିବା ଆବଶ୍ୟକତା ରହିଛି ଏବଂ ଭାରତ କିଭଳି ପ୍ରତିଶୋଧ ନେବ ପାକିସ୍ତାନ
ଜୟପୁରରୁ ରମେଶ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଜୟପୁରରୁ କିଭଳି ଭାବରେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ପ୍ରଦୀପ୍ତ ପରିଚୟ ଆମ ସହିତ ବ୍ରହ୍ମପୁରରୁ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ପ୍ରଦୀପ୍ତ, ବ୍ରହ୍ମପୁରରେ କ'ଣ ଲୋକ ପ୍ରତିକ୍ରିୟା ଦେଉଛନ୍ତି, କ'ଣ ଭାରତର ଆଭିମୁଖ୍ୟ ହେବା ଦରକାର ଏଭଳି ଏକ ବଡ଼ ଆତଙ୍କବାଦୀ ହାମଲା ପରେ?
ଦେଖନ୍ତୁ ଭବାନୀ, ଯଦି ଆମେ କହିବା ଏଇ ଯେଉଁ ପର୍ଯ୍ୟଟକଙ୍କୁ ଆକ୍ରମଣ କରି ଆକ୍ରମଣକାରୀମାନେ ଯେଉଁ ଆତଙ୍କବାଦୀମାନେ, ସେମାନେ କାପୁରୁଷର ପରିଚୟ ଦେଇଛନ୍ତି, ସେମାନଙ୍କୁ ଦୃଢ଼ ନିନ୍ଦା କରିଛନ୍ତି। କେବଳ ବ୍ରହ୍ମପୁରବାସୀ ନୁହଁ କି ବାଲେଶ୍ୱରବାସୀ ନୁହଁ କି ରାଜ୍ୟବାସୀ ନୁହଁ, ପୁରା ଭାରତବାସୀ ଯେଉଁମାନେ ଭାରତୀୟ ସେ ସମସ୍ତେ ନିନ୍ଦା କରିଛନ୍ତି। ଆଉ କୋହଳିଆ ପଦକ୍ଷେପ ନେବା ଦରକାର, କୋହଳିଆ କାର୍ଯ୍ୟାନୁଷ୍ଠାନ ନେବା ଦରକାର ସରକାର, ସେ ନେଇ ଆମ ପାଖରେ କିଛି ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ସାର୍, ଯେଉଁ ଆପଣ କହୁଥିଲେ ବିରତି ହେଇଗଲା, ଯେଉଁ କୋହଳିଆ ପ୍ରତିକ୍ରିୟା ନେବା, ସେମାନଙ୍କ ଆଭିମୁଖ୍ୟ କ'ଣ ରହିବା ଦରକାର ସରକାରଙ୍କର, କୋହଳିଆ ସେମାନଙ୍କ ଉପରେ ଆକ୍ସନ୍ ନେବା ଦରକାର ଆତଙ୍କବାଦୀ?
ସିଧା କଥା, ଏଇଠି କିଛି ଆଉ ଦୁଇ ମତ ନାହିଁ। ପାକିସ୍ତାନ ସାଙ୍ଗରେ କୌଣସି କଥାବାର୍ତ୍ତା ଦରକାର ନାହିଁ, ଡାଇରେକ୍ଟ ସର୍ଜିକାଲ ଷ୍ଟ୍ରାଇକ୍ ଦରକାର। ୟାର ଛଡ଼ା ୟା ଆମ ପାଇଁ ଆଉ କୌଣସି ସଲ୍ୟୁସନ୍ ବି ନାହିଁ। କେବଳ ସର୍ଜିକାଲ ଷ୍ଟ୍ରାଇକ୍ ହଉ କି ଆମର ପିଓକେ ଉପରେ ଆଟାକ୍ ହିଁ ଏହାର ପ୍ରକୃତ ସଲ୍ୟୁସନ୍ ଆଣିପାରିବ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ସିଚୁଏସନ୍ରେ ହମାସ ଉପରେ ଆକ୍ରମଣ ହେଲା ପରେ ହମାସର ଅଣ୍ଟା ଭାଙ୍ଗି ଯାଇଛି। ସୋ ଏମିତି ଯେକୌଣସି ଆତଙ୍କବାଦୀ କାର୍ଯ୍ୟାନୁଷ୍ଠାନ ପାଇଁ ସିଧାସଳଖ ତାଙ୍କ ଉପରେ ଆଟାକ୍ ହିଁ ସଲ୍ୟୁସନ୍, କୌଣସି କଥାବାର୍ତ୍ତାର ସଲ୍ୟୁସନ୍ ନୁହେଁ ତାର।
ଆପଣଙ୍କର ମତ କ'ଣ ରହିବ, କେଉଁ ଭଳିଆ ମାନେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ସରକାର ହଉ ବି ଆମ ଦେଶ ହଉ, ସେମାନଙ୍କ ଆତଙ୍କବାଦୀଙ୍କ ବିରୋଧରେ କ'ଣ ଆଭିମୁଖ୍ୟ ରଖିବା ଦରକାର?
ଆଜ୍ଞା ନମସ୍କାର। ଆତଙ୍କବାଦୀ ଯେଉଁ କଥାଟା ଆପଣ ପଚାରୁଛନ୍ତି, ଆତଙ୍କବାଦୀର ମିନିଂ ମଧ୍ୟ କେତେ ଯେଉଁମାନେ କହୁଛନ୍ତି ଆତଙ୍କବାଦୀ କ'ଣ, ସେମାନେ ଆକ୍ଚୁଆଲି ଆତଙ୍କବାଦୀର ମିନିଂ କ'ଣ ବି ଅଧା ବି ଜାଣିନାହାନ୍ତି। ଖାଲି ଡେଡ୍ ଆଟାକ୍, ଡେଡ୍ ଏଗେନଷ୍ଟ। ଆତଙ୍କବାଦୀର ମିନିଂ କ'ଣ sir? Dead against with the proposal, dead against with his proposal. ତ ଆତଙ୍କବାଦୀ ବିରୋଧରେ କ'ଣ କରିପାରିବା ଆମେ? ଆମେ ତ ସେ ମିନିଂ କିଛି ଜାଣିନେ ନା, ଆତଙ୍କବାଦୀର ମିନିଂ କିଛି ଜାଣିନେ, ତା ଏଗେନଷ୍ଟରେ କ'ଣ କରିପାରିବା ସାର୍? ଆତଙ୍କବାଦୀ ପାଇଁ କିଛି ଆମର ନଲେଜେବଲ୍ କିଛି ନାହିଁ। ଯେଉଁ ମାନବ
ଭଳିଆ ସେମାନଙ୍କୁ ମୁକାବିଲା କରିବା ଦରକାର ସରକାର ହଉ ବି ଆମର ସୈନ୍ୟବାହିନୀ ହଉ କି ଆମେ ହଉ, ଭଳି
ମୋର ଭାଇ ଯେଉଁ ପ୍ରକାର କହିଲେ, ମୋ ସିନିୟର ଭାଇ, ସେମ୍ ସେ ଟାଇପ୍ର ବି ଆଟାକ୍ ସେଇ ଜବାବ।
ଆପଣଙ୍କର ଆଭିମୁଖ୍ୟ ମାନେ ସରକାରଙ୍କ ଆଭିମୁଖ୍ୟ କ'ଣ ରହିବା ଦରକାର, କୋଉ ଭଳିଆ ସେମାନଙ୍କ ପ୍ରତିକ୍ରିୟା କ'ଣ ରହିବ, ସେମାନେ କୋଉ ଭଳିଆ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ଆତଙ୍କବାଦକୁ ନିନ୍ଦା କରିବା, ମୃତକଙ୍କୁ ସମବେଦନା ଯୁଗ ସରିଯାଇଛି। ବର୍ତ୍ତମାନ ଆତଙ୍କବାଦକୁ ସମୂଳେ ସଫା କରିବା ହେଉଛି ସରକାରଙ୍କ ପ୍ରଥମ କର୍ତ୍ତବ୍ୟ। ଆତଙ୍କବାଦକୁ ଯଦି ସଫା କରିବା ଅଛି, ଆତଙ୍କବାଦୀ ସହ ସେମାନଙ୍କର ପୃଷ୍ଠପୋଷକ, ସେମାନଙ୍କର ଏନ୍ତୁରିଶାଳ ଯାହା କୁହାଯାଉଛି ପ୍ରଶିକ୍ଷଣ କ୍ଷେତ୍ର, ଏଗୁଡ଼ାକୁ ଯେତେ ଦିନ ପର୍ଯ୍ୟନ୍ତ ଧ୍ୱଂସ ନ କରାଯାଇଛି ଆତଙ୍କବାଦ ବନ୍ଦ ହେବ ନାହିଁ। ତେଣୁ ଗୋଟେ ବିଷ ଗଛକୁ ଯଦି ମାରିବାର ଅଛି, ତାକୁ ସମୂଳେ କାଟିବାର ଅଛି, ତାକୁ ପାଣି ପବନ ବନ୍ଦ କରିବାର ଅଛି। ଯଦି ସରକାର ସେତିକି ପଦକ୍ଷେପ ନେଇଯିବେ ତ ଏମାନେ ଆତଙ୍କବାଦ ହୁଏତ ଶେଷ ହୋଇପାରେ। ଅନ୍ୟଥା ଆତଙ୍କବାଦ ଏତେ ଜୋରରେ ଆସିଲାଣି, ଲୋକେ ରାସ୍ତାକୁ ଚାଲିବାକୁ ଭୟ କରିବେ, କିଏ କାହାର ପର୍ଯ୍ୟଟନ ସ୍ଥଳୀକୁ ଯିବାକୁ ଭୟ କରିବେ। କାଲି କାଶ୍ମୀର ହେଲା, ଆଜି ଭୁବନେଶ୍ୱର, ପରଦିନ ବ୍ରହ୍ମପୁରରେ ହେବ। ତେଣୁ ଆତଙ୍କବାଦକୁ ଶେଷ କରି ରଖୁଥିଲେ ଆତଙ୍କବାଦୀଙ୍କ ପୃଷ୍ଠପୋଷକ, ସେମାନଙ୍କ ପ୍ରଶିକ୍ଷଣ କ୍ଷେତ୍ର ଆଉ ସେମାନଙ୍କର ଯେଉଁମାନେ ଲିଙ୍କରେ ଅଛନ୍ତି ସମୁଦାୟ ସମସ୍ତଙ୍କୁ ସଫା ଯଦି କରିଦିଆଯିବ ତ ଆତଙ୍କବାଦ ସଫା ହେବ।
ଯଦି ଆମେ କହିବା, ସେମାନେ ପୂର୍ବରୁ ସୈନିକମାନଙ୍କ ସହିତ, ଯବାନମାନଙ୍କ ସହିତ ଆକ୍ରମଣ କରୁଥିଲେ, ଏଥର ପର୍ଯ୍ୟଟକ ଆତଙ୍କମାନେ ଯେଉଁ ଆକ୍ରମଣ କରୁଛନ୍ତି, ତାହେଲେ କେଉଁ ଭଳି ପଦକ୍ଷେପ?
ଆତଙ୍କବାଦୀମାନଙ୍କର ଆପଣ ଇତିହାସକୁ ଯିବେ, ସେମାନେ ମସଜିଦରେ ଆକ୍ରମଣ କରନ୍ତି, ଗିର୍ଜା ଘରେ ଆକ୍ରମଣ କରନ୍ତି ଏବଂ ଧାର୍ମିକ ସ୍ଥଳମାନଙ୍କରେ ଆକ୍ରମଣ କରନ୍ତି। ସେମାନଙ୍କର କିଛି ନୀତି କାନ୍ତି ସଜ୍ଞା ନଥାଏ ଆଜ୍ଞା। ସେମାନେ କେବଳ ଲଢ଼େଇ କରିବାକୁ ଆସୁନାହାନ୍ତି, ଯୁଦ୍ଧ କରିବାକୁ ଆସନ୍ତିନି। ସେମାନେ ଲୁଚି ଛପି ଗରିଲା ଆକାରରେ ନିରୀହ ପର୍ଯ୍ୟଟକମାନଙ୍କୁ ଯେଉଁ ଅମାନୁଷିକ ଭାବେ ଗୁଳି କରି ହତ୍ୟା କଲେ, ସେ ଘଟଣା ସାରା ବିଶ୍ୱ ନିନ୍ଦା କରିବା ଦରକାର ଏବଂ ସାରା ବିଶ୍ୱ ସମୁଦାୟକୁ ନରେନ୍ଦ୍ର ମୋଦିଙ୍କୁ ମୁଁ ଅନୁରୋଧ କରୁଛି, ସାରା ବିଶ୍ୱ ସମୁଦାୟ ଏ ବିଷୟରେ ଅବଗତ କରାନ୍ତୁ, ସମସ୍ତେ ମିଶନ୍ତୁ, ଆତଙ୍କବାଦୀର ସମୂଳ ଉତ୍ପାଟନ କଲେ ହିଁ।
ଆତଙ୍କବାଦୀର ସମୂହ ମୂଳ ଉତ୍ପାଟନ କରିବା ଦରକାର, ଆତଙ୍କବାଦୀକୁ ମୂଳପୋଛ କରିଦେବା ଦରକାର, ସେମାନଙ୍କର ପଛଦ ପଟରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ନିପାତ କରିବା ଦରକାର, ଯାହା ବ୍ରହ୍ମପୁରବାସୀଙ୍କର ମତ ରହିଛି।
ତ ଇଏ ଚିତ୍ର ଆମେ ଦେଖୁଥିଲୁ, ଯେଉଁଭଳି ଭାବରେ ଢଙ୍ଗରେ ଭାରତ ଉପରେ ହମଲା ହୋଇଛି। କେବଳ କାଶ୍ମୀର ଏହାଦ୍ୱାରା ପ୍ରଭାବିତ ହୋଇନି, ସାରା ଭାରତବାସୀ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ଆମେ ପ୍ରତିକ୍ରିୟା ନେଉଥିଲୁ। ବହୁତ ଧନ୍ୟବାଦ ସନ୍ତୋଷ କେନ୍ଦ୍ରାପଡ଼ାରୁ, ଜୟପୁରରୁ ରମେଶ ଆମ ସହଯୋଗୀ ଏବଂ ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସେଇ ଗୋଟିଏ ଦାବି ଯେ ପ୍ରତିଶୋଧ ନେଉ ଭାରତ ଏବଂ ଏକ ବଡ଼ ଜବାବୀ ହାମଲା ଭାରତୀୟ ସେନା ତରଫରୁ କରାଯାଉ।